ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜେନି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ମୋ ଫେସବୁକ୍ ପେଜ୍ ଆଇଡି ନାଁ ହେଉଛି କ୍ୟାନ୍ସର ଜେନି ଆଉ ମୋ ଇନଷ୍ଟାଗ୍ରାମ ଆଇଡି ନାଁ ହେଉଛି ସଂଘମିତ୍ରା 4। ତ ଯେଉଁମାନେ ଏପର୍ଯ୍ୟନ୍ତ ଫଲୋ କରିନାହାନ୍ତି, ଜଲ୍ଦି ଟିକେ ଫଲୋ କରିଦିଅନ୍ତୁ। ତ ଆପଣମାନେ ମୋର ପୁରୁଣା ଭିଡ଼ିଓ ଦେଖି ଜାଣିପାରିଥିବେ, ମୁଁ ସବୁ ଭିଡ଼ିଓସରେ କହିଛି ଯେ ମୁଁ ମୋ ସ୍ୱାମୀଙ୍କର ଯେଉଁ ଶେଷ ଇଚ୍ଛାଟା ଥିଲା ବା ତାଙ୍କ ମାନସିକଟା ଥିଲା, ମୁଁ ତାଙ୍କ ଜନ୍ମସ୍ଥାନରେ ପୂରଣ କରିବି, ଯେଉଁଟା ତାଙ୍କର ବି ଇଚ୍ଛା ଥିଲା। ଆଉ ତାଙ୍କ ଗଙ୍ଗେଶ୍ୱରଙ୍କ ପାଖରେ ସେ ମାନସିକ କରିଥିଲେ ଆଉ ମୁଁ ସେଇଟା ପୂରଣ କଲି ମଧ୍ୟ। ଆପଣମାନେ ସମସ୍ତେ ଖୁସି ହେଲେ, ମୋ କ୍ୟାନ୍ସର ଜେନି ପରିବାର ସମସ୍ତେ ମୋତେ କଂଗ୍ରାଚୁଲେସନ୍ ଦେଲେ। ଆଉ ସମସ୍ତଙ୍କର ଗୋଟିଏ ମନରେ ବିଶ୍ୱାସ ଯେ ସଂଘମିତ୍ରା ପଣ୍ଡା କେବେ ବି ହାରିବନି, ଯାହା ବି ହଉ ସେ ତା ସ୍ୱାମୀର ସ୍ୱପ୍ନ ଗୋଟି ଗୋଟି କରି ପୂରଣ କରିବ। ଆଉ ମୁଁ ଆପଣମାନଙ୍କୁ ଏତିକି ଧନ୍ୟବାଦ ଦେଉଛି ଯେ ଆପଣମାନେ ମୋ ଉପରେ ଏ ବିଶ୍ୱାସ ରଖିଛନ୍ତି ଆଉ ଏ ସଂଘମିତ୍ରା ପଣ୍ଡା ଏ ବିଶ୍ୱାସ ଆପଣଙ୍କର କେବେ ଭାଙ୍ଗିବନି। ତାପରେ ଆପଣମାନେ ଯେଉଁ ଖୁସି ହେଉନାହାନ୍ତି ଯେ ମୁଁ ମୋ ସ୍ୱାମୀଙ୍କର ସେଠି ମାନସିକଟା ପୂରଣ କଲି, ଯେଉଁଟା ତାଙ୍କ ଶେଷ ଇଚ୍ଛା ଥିଲା, ଯିଏ ମୋ ପାଇଁ ସେ ମାନସିକ କରିଥିଲେ, ଯେତିକି ଖୁସି ହେଉଛନ୍ତି, ତା ଦେହରେ ବହୁତ ଜଣଙ୍କର ଜଳାପୋଡ଼ା ହେଉଛି, ବହୁତ ଜଣଙ୍କର ଭାତ ହଜମ ହେଉନି ଯେ ଆରେ ସଂଘମିତ୍ରା ପଣ୍ଡା ଆସି ଏମିତି କରିଦେଲା। ସେଇ ମଧ୍ୟରୁ ମୋର ନଣନ୍ଦ, ଯିଏକି ଏବେ ମାନେ ଘରକୁ ଆସିକି ଖାଲି ମାନେ କ'ଣ କହୁଛନ୍ତି କହିଲ, ଢିଅ କୁତି ପରିକା ଖାଲି କ୍ୟାଉଁ କ୍ୟାଉଁ ହେଉଛନ୍ତି। କିଛି ତ କରିପାରିଲେନି, ମୋତେ ତ ବନ୍ଦ କରିପାରିଲେନି, ଘର ବନ୍ଦ କରିଦେଲ, କିନ୍ତୁ ସଂଘମିତ୍ରା ପଣ୍ଡାକୁ ତା ସ୍ୱାମୀର ମାନସିକ ପୂରଣ କରିବାରେ ବନ୍ଦ କରିପାରିଲନି। ମୁଁ କଲି, ଯଦି ତମର ଦମ୍ ଥିଲା ତାହେଲେ ସେଇଠି ରହିକି ମୋତେ ସାମ୍ନା କଲନି। ଆଡ଼େ ସାଡ଼େ ଖେଳି ଯାଇକି କିଏ କଟକରେ ଯାଇ ଲୁଚିଲା, କିଏ ଜଗତସିଂହପୁରରେ ଯାଇ ଲୁଚିଲା। କାହିଁ ଲୁଚୁଥିଲ? ସାମ୍ନାକୁ ଆସିଥାନ୍ତ, ସେଇ ଘରେ ବସିଥାନ୍ତ, ମୋତେ କହିଥାନ୍ତ ତୁ ଯିବୁନି, ମୁଁ ଯାଇପାରୁଛି କି ନାହିଁ ତମେମାନେ ଦେଖିଥାନ୍ତ। ଆଉ ମୁଁ ନଥିଲା ବେଳେ ଘରଟାକୁ ତାଲା ପକେଇଦେଲ, କଟକରୁ ଆସିଲ, ନେଇକି ଚାଲିଗଲ ଲୋକମାନଙ୍କୁ ନେଇକି, ରାତାରାତି ଅନ୍ଧାରେ ଲୁଚିକି ନେଇକି ପଳେଇଲ। ପୁଣି ଯେମିତି ମୁଁ କାମ ସାରିଦେଲି, ପୁଣି ଲୁଚିକି ଆସି ଅନ୍ଧାରେ ପୁଣି ସେ ଲୋକଙ୍କୁ ଛାଡ଼ି ଦେଇଗଲ ଗାଁରେ। କାହିଁକି ଏତେ ଲୁଚୁଛ? ତମେ କୁଆଡ଼େ ସଚୋଟରେ ଅଛ। ମୁଁ କିନ୍ତୁ ଯେମିତି ମୋ ଫ୍ୟାମିଲି ମେମ୍ବର୍ସ ବା ମୋ କ୍ୟାନ୍ସର ଜେନି ଫ୍ୟାମିଲି ମେମ୍ବର୍ସ ମୋତେ ଆଉ ଗୋଟେ ନାଁ ଦେଇଛନ୍ତି, ସଂଘମିତ୍ରା ପଣ୍ଡା ଗୋଟେ ବାଘୁଣୀ, ବାଘୁଣୀକି ଲୁଚିକି ଛେଳିମାନେ ପଳେଇଲେ। ହଁ, ଠିକ୍ କଥା। ମୁଁ ଦିନ ଦ୍ୱିପହରେ ଏ ସଂଘମିତ୍ରା ପଣ୍ଡା ସେ ଗାଁକୁ ଗଲା ଆଉ ଦିନ ଦ୍ୱିପହରେ ତା ସ୍ୱାମୀର ସମସ୍ତ କାମ ଆଉ ତର୍ତ୍ତଙ୍ଗ ଗ୍ରାମବାସୀଙ୍କ ସହଯୋଗରେ କରିକି ପୁଣି ଦିନ ଦ୍ୱିପହରରେ ଫେରିଲା। ମୁଁ ରାତିରେ ଯାଇନି କି ରାତିରେ ଫେରିନି। ସେ କଲିଜା ମୋର ଅଛି, କାରଣ ମୁଁ କେବେ ଭୁଲ କରିନି। ମୁଁ ନ୍ୟାୟରେ ଅଛି, ମୁଁ ସତରେ ଅଛି। ଆଉ କ'ଣ କହୁଛ ତମେମାନେ ବୁଲିକି ଯେ ତାର ଇଜ୍ଜତ ମହତ ନାହିଁ, ସିଏ ସିନ୍ଦୁର ଲଗାଉଛି ତା ସ୍ୱାମୀ ମଲା ପରେ। ସ୍ୱାମୀ ତ ନୁହଁ, ତମେମାନେ ଓଡ଼ିଆରେ ସ୍ୱାମୀକି ଯାହା କୁହାଯାଏ ସେଇଟା କହୁଛ। ସେଇଟା ତମ ଶାଶୁଘର ଠାରୁ ବାପଘର ଯାଏ ତମର ସେଇ ସଂସ୍କାର ତମକୁ ମିଳିଛି। ଆମେ ସେ ଲାଙ୍ଗୁଏଜ ୟୁଜ୍ କରୁନି, କାରଣ ଆମ ରକ୍ତରେ ସଂସ୍କାର ଅଛି, ଆମେ ସଂସ୍କାରୀ ଘରର ଲୋକ। ତ ତମେ କ'ଣ କହିଲ ଯେ ମୁଁ ସିନ୍ଦୁର ଲଗେଇ ବୁଲୁଛି। ଠିକ୍ ଅଛି, ମୁଁ ସିନ୍ଦୁର ଲଗାଉଛି, ଅଲ୍ ଇଣ୍ଡିଆ ଜାଣିଛି ମୁଁ ଲଗାଉଛି କି ନାହିଁ। ମୁଁ ଗାଁକୁ ଯାଇଥିଲି, ଆମ ଗ୍ରାମବାସୀ ତର୍ତ୍ତଙ୍କର ବୃନ୍ଦ ସିଏ ବି କହିବେ ମୁଁ ସିନ୍ଦୁର ଲଗାଉଛି କି ନାହିଁ। ଠିକ୍ ଅଛି, ତମ ଆଖିକି ଦେଖାଗଲା। କାହିଁ ଦେଖାଗଲା କହିଲ? କାହିଁ ଦେଖାଗଲା? କାରଣ ଯିଏ ଯେମିତିଆ ଚଷମା ଲଗେଇବ, ଦୁନିଆ ତାକୁ ସେମିତି ଲାଗିବ। ଲାଗିବ ନା ଲାଗିବ? ଟି ଠିକ୍ ଲଗେଇଲ। ତମେ କଳା ଚଷମା ଲଗାଅ, ତମକୁ କଳା ଲାଗିବ। ତମେ ନାଲି ଚଷମା ଲଗାଅ, ତମେ ନାଲି ଲାଗିବ। ଲାଗିବ। ସେମିତି ତମେ ସିନ୍ଦୁରର ମୂଲ୍ୟଟା ମୋ ଠାରୁ ବୋଧେ ଅଧିକା ଜାଣିଛ। ମୁଁ ତ ବାହାଘର ପରେ ଲଗେଇଲି, ତମେମାନେ ବାହାଘର ପୂର୍ବରୁ ଲଗେଇ କ'ଣ କ'ଣ କରିଛ ସବୁ ମୋତେ ଜଣା। ତମେ ସିନ୍ଦୁର ନ ଲଗେଇକି କ'ଣ କ'ଣ କଟକରୁ ଭୁବନେଶ୍ୱର ଯାଇ କାମ କରିଛ, ସେଗୁଡ଼ାକ ବି ମୋତେ ଜଣା। ତମେ କ'ଣ ପାଇଁ ଭାଇ ଘରୁ +2 ପଢ଼ି ପାରିଲ ନାହିଁ, ଅଧାରୁ ଜୀବନ ବିକଳରେ ତମକୁ ତମ ଭାଇ ଭାଉଜ ବାହାର କରିଦେଲେ, ତମେ ଆସି ତମ ଘରେ ରହିଲ, ସେଇଟା ବି ମୋତେ ଜଣା। ତମେ +2 ପାସ୍ କରିଛ କି ଏଠି ବି ପଢ଼େଇ ଦେଲେନି ଭାଇ ଭାଉଜ? ସେଠି ତମେ କ'ଣ କରିଥିଲ ମନେ ଅଛି?
ନା ଖୋଳିବି? କହିବ ଯଦି ନେକ୍ସଟ ଭିଡ଼ିଓରେ ସିଓର ଖୋଳିବି, ନିଶ୍ଚୟ ଖୋଳିବି। କ'ଣ କ'ଣ କରିଥିଲ, କେଉଁ ମାର୍କେଟ ରୁମ୍ରେ, ସବୁ ମୋତେ ଜଣା। ଖୋଳିବାକୁ ଚେଷ୍ଟା କରନି। ଆଉ ଜଣେ ନଣନ୍ଦ କ'ଣ କହୁଛି ଯେ କ'ଣ ସେ ସିଏ କଟକରେ ତାକୁ ସ୍ୱାମୀ ଅଭାବ ନାହାନ୍ତି। ସେ ଓଡ଼ିଆ ଲାଙ୍ଗୁଏଜ ଯେଉଁଟାକି ମୁଁ ଧରିପାରିବିନି। ତାକୁ ସ୍ୱାମୀ ଅଭାବ ନାହିଁ, ସେ ସ୍ୱାମୀ କରୁଛି ଆଉ ସିଏ ଭିକ ମାଗୁଛି। ମୁଁ ଗୋଟି ଗୋଟି କହୁଛି, ମୁଁ ଭିକ ମାଗୁଛି, କିନ୍ତୁ ମୁଁ ଇଜ୍ଜତର ସହ ଭିକ ମାଗୁଛି। ଗୋଟେ ଭିକାରୀ ଯେତେବେଳେ ଭିକ ମାଗେ, ସେଇଟାକୁ ଭିକ କୁହାଯାଏ ନାହିଁ, ସେଇଟା ତାର ପାରିଶ୍ରମିକ କୁହାଯାଏ। ଯେମିତି ଗୋଟେ ଭିକାରୀ ରାସ୍ତାରେ ଚାଲି ଚାଲି ଖରା ହଉ ବର୍ଷା ହଉ ଆମ ଦୁଆର ମୁହଁକୁ ଆସିଲା, ଆସିକି ପରିଶ୍ରମ କରି ଆଇଲା ବୋଲି ଆମେ ତାକୁ 2 ଟଙ୍କା ଦେଲୁ, ସେଟା ସେ ତା ପାରିଶ୍ରମିକ ନେଲା ନା କି ତମେ ଯଦି ତା ଘରକୁ ଯାଇ ଦେଇକି ଆସିଥାନ୍ତ ତା ଘରେ ତା ଥାଳିରେ, ସେଇଟାକୁ ଭିକ କୁହାଯାଇଥାନ୍ତା। ସିଏ ତମ ଦୁଆର ମୁହଁକୁ ପରିଶ୍ରମ କରି ଆଇଲା, ତମେ ଦେଲ, ତମେ କିଛି ଦୟା କରିନ। ଆଉ ବାକି ରହିଲା ମୁଁ ଭିକାରୀ ଯେଉଁ କହିଛ, ଭିକାରୀର ବହୁତ ସମ୍ମାନ ଅଛି। ଭିକାରୀ ଗୋଟେ ଭଗବାନ। ମୁଁ ଯେଉଁଟା ମୋତେ କହିଛ ଭିକ ବୋଲି, ମୁଁ ତମକୁ ବୁଝାଇଛି ଯେ ମୁଁ ପରିଶ୍ରମ କରିଛି, ମୁଁ ଭିଡ଼ିଓ କରୁଛି, ମୋ ପିଲାମାନେ ଏଡ଼ିଟିଂ କରୁଛନ୍ତି, ମୁଁ ତାକୁ ମୋବାଇଲରେ ବାଲାନ୍ସ ପକାଇ ତାକୁ ଅପଲୋଡ଼ କରୁଛି, ନା କି ତମ ପରିକା ତା ଆଗରେ ଅଇଁଠା ଚାଟୁଛି। ମନେ ନାହିଁ? ଏ ଭାଉଜ ଆଗରେ ତା ନାଁରେ, ସେ ଭାଉଜ ଆଗରେ ତା ନାଁରେ କହିକି ତମେ, ତମ ସ୍ୱାମୀ, ତମ ପରିବାର ସେ ଅଇଁଠା ଚାଟନ୍ତି। କାରଣ ତମର ଔକାତ ନାହିଁ, ତମମାନଙ୍କର ଔକାତ ନାହିଁ, ତମ ସ୍ୱାମୀମାନଙ୍କର ଔକାତ ନାହିଁ ତମକୁ ଗୋଟେ ବ୍ଲାଉଜ କିଣିକି ଦେବାକୁ। ସେଇଥିଲାଗି ତମ ସ୍ୱାମୀମାନେ ଯଦି ଠିକ୍ ହେଇଥାନ୍ତେ, ଠିକ୍ ତାଙ୍କ ପାଖରେ ସ୍ୱାମୀ ପଣିଆ ଥାନ୍ତା ତମ ଦୁଇ ଜଣଙ୍କର ସ୍ୱାମୀଙ୍କର, ତାହେଲେ ତମେମାନେ ରଜ, ସାବିତ୍ରୀ, କୁମାର ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା, ଛାଡ଼ ଖାଇ, କାର୍ତ୍ତିକ ପୂର୍ଣ୍ଣିମା ସବୁଥିରେ ଆସି ବାପ ଘରେ ବସନ୍ତି ନାହିଁ। କାହିଁ, ତମର କ'ଣ ଶାଶୁ ଘରେ କେହି ନାହାନ୍ତି? ଶାଶୁ ଶ୍ୱଶୁର ସବୁ ତ ଅଛନ୍ତି। ତାହେଲେ ତମେ ଛାଡ଼ ଖାଇ ଠାରୁ, ଦୋଳ ପୂର୍ଣ୍ଣିମା ଠାରୁ, ରଜ, କୁମାର ପୂର୍ଣ୍ଣିମା, ଦଶହରା ଆସି ବାପ ଘରେ କାହିଁ କର? ତମ ସ୍ୱାମୀମାନେ ବି ତମକୁ ସେମିତି ମାନେ ତମେ ତାକୁ ଛେଳି କରି ରଖିଛ ବୋଲି ସେ ତମ ପାଖରେ ତମ ସାଙ୍ଗରେ ଆସନ୍ତି ଗୋଡ଼େଇକି, ଆଉ ଏଇଠି ଅଇଁଠା ଚାଟି ଦେଇ ଯାଆନ୍ତି, ତାଙ୍କୁ ମିଳେ ନାହିଁ ବୋଲି, ତାଙ୍କର ସେ ଔକାତ ନାହିଁ। ଆଉ ବାକି ରହିଲା ମୁଁ ବୁଲୁଛି, ମୋ ଶାଶୁଘର ନାହିଁ, ଠିକ୍ ଅଛି, ମୁଁ ଗୋଟେ ଅନାଥକୁ ବାହା ହେଇଛି, ମୋର ଶାଶୁଘର ନାହିଁ। ତମେ ତ ଘରୁଆ ଘରର ବୋହୂ ନା, ତମର ତ ଶାଶୁଘର ଅଛି ନା? ତମର ଶାଶୁଘର ଅଛି ନା ନାହିଁ? ମୁଁ ସେ ସାନକୁ କହୁଛି, ତୋର ତ ଗୋଟେ ଶାଶୁଘର ଅଛି, ଯେଉଁ ଆଈ ଶାଶୁଟି ତୋର ନାହିଁ। ତୁ ଆସି କ'ଣ କହୁ? ସେଇଟା କେମିତି ମରିବା ମୁଁ ଖୋଜୁଛି। ତାରି ପେନସନରେ ତୁ ଚଳୁଛୁ, ତୋ ପରିବାର ଚଳୁଛି। ତୁ ରାତି ଦିନ 8ଟାରେ ଉଠିବୁ ପୁଅକୁ ପଢ଼େଇବା ବାହାନାରେ। ତୋ ଶାଶୁ ଶ୍ୱଶୁର ଖଟି ଖଟି ମୋତେ ବି କହିଛନ୍ତି, ତାଙ୍କ କଥା କୁହ ନାହିଁ, ସେ ଏତେ ଖରାପ। ଆଉ ତୋ ବଡ଼ ଭଉଣୀ କଥା କହୁଛି, ତୁ କ'ଣ କରୁ? ନଣନ୍ଦ ଠାରୁ ଆରମ୍ଭ କରି, ଭାଣିଜୀ ଠାରୁ ଆରମ୍ଭ କରି, ଭଣଜା ଠାରୁ ଆରମ୍ଭ କରି, ଶାଶୁ ଶ୍ୱଶୁର, ଦିଅର ସମସ୍ତଙ୍କ ନାଁରେ ଆମ ଆଗରେ ଆସି ଗପୁ। ଖାସ କରି ତୋ ଯା ନାଁରେ ଗପୁ ନାହିଁ? ମୋ ଯାଟା ଏମିତି, ମୋ ଯାଟା ସେମିତି, ସେ ବହୁତ ବଦମାସ, ସେ ଅଲେଖେଣି, କହୁନା ନାହିଁ? ତୁ ତ ନିଜ ଶାଶୁ ଶ୍ୱଶୁର ଘରେ ତମେ ଦୁଇ ଜଣ ସମ୍ଭାଳି ପାରୁନ। ବର୍ଷକ 365 ଦିନରୁ 300 ଦିନ ଆସି ଆମ ଘରେ ରୁହ, ଆଉ 65 ଦିନ ଶାଶୁ ଘରେ ରୁହ। ତାଙ୍କୁ ବି ସେଥିରେ ତାଙ୍କୁ ଜଳାପୋଡ଼ା ତାଙ୍କୁ ରଖେଇ ଦିଅ ନାହିଁ। ଆଉ ତମର ସଂସ୍କାର ଆସିବ କୋଉଠୁ? କୋଉଠୁ ଆସିବ? ଆଉ ମୁଁ ବୁଲୁଛି, ମୁଁ କ'ଣ କରୁଛି, ସେଗୁଡ଼ାକ ଯଦି ତମେ କହିବା କହୁଛ ନା, ମୁଁ ଯଦି ଖୋଳିବି ନା, କଟକ ଭୁବନେଶ୍ୱରରୁ ଆରମ୍ଭ କରି ତମ ବାପାଙ୍କ ଅଜା ଘରେ ଯେଉଁ ତମେ ଥିଲ, କ'ଣ କ'ଣ କରିଥିଲ, ଭାଇ ଘରେ କ'ଣ କ'ଣ କରିଥିଲ +2 ପଢ଼ିଲା ବେଳେ, ସବୁ ଡିଟେଲ୍ସ ମୋ ପାଖରେ ଅଛି। ଆରାମସେ ଗୋଟେ 20 ମିନିଟ୍ର ଭିଡ଼ିଓ କରି ତମ ପାଇଁ ମୁଁ ସ୍ପେଶାଲ ଛାଡ଼ିଦେବି, ୱେଟ୍ କର। ଆଉ ବାକି ରହିଲା ଯେଉଁ କ'ଣ ସେଟା ଲୁଟେରୀ ସଂଘମିତ୍ରା ଯେଉଁ କମେଣ୍ଟ, ଅତି ଶୀଘ୍ର ଅତି ଶୀଘ୍ର ମୁଁ ତାକୁ ସାଇବର କ୍ୟାଫେରେ ଦେଇ ସାରିଲିଣି, ଖାଲି ନାଁଟା କାଢ଼ୁଛି, କାଢ଼ିକି ଅତି ଶୀଘ୍ର ତମ ପାଖରେ ନୋଟିସ୍ ପହଞ୍ଚିବ। ଆଉ ଯିଏ ଦେଇଛି, ମୁଁ ଖାଲି ଦୟା କରୁଥିଲି ସେ ଝିଅ ପିଲାଟା ବର୍ବାଦ ନ ହଉ, କିନ୍ତୁ ତମେ ମୋତେ ବାଧ୍ୟ କରୁଛ ତା ନାଁ ଖୋଲିବା ପାଇଁ ସାଇବର କ୍ୟାଫେରେ। ତମ ଝିଅ କମେଣ୍ଟ ଦେଇଛି ଆଉ ତମେ ତମେ ହିଁ ଭୋଗିବ ତାକୁ। ଯେଉଁ ମର୍ଡ଼ର ଧମକ ଦେଇଛି, ଠିକ୍ ଅଛି, ତମେ ମର୍ଡ଼ର ଧମକ ଦେଇଥିଲ, ମୁଁ ଗାଁକୁ ଯାଇନଥିଲି, କାହିଁ ମାରିଲନି ତ? ଜଗନ୍ନାଥ ଅଛି, ପ୍ରଭୁ ଗଙ୍ଗେଶ୍ୱର ଅଛନ୍ତି। ତମେ ଯେତିକି ତର୍କ ନର୍କ କରିବ, ତମେ ଭୋଗିବ। ଆଉ କ'ଣ କହିଛ ସାହିରେ ଯେ ସାହି ଲୋକ ଶାଢ଼ୀ ପିନ୍ଧିବାକୁ ପାଉନାହାନ୍ତି କି ଖାଇବାକୁ ପାଉନାହାନ୍ତି ବୋଲି ଇଏ ତାଙ୍କୁ ଖଣ୍ଡେ ଖଣ୍ଡେ ଶାଢ଼ୀ ଦେଇଦେଲା। ଆରେ, ତମର ଔକାତ ଅଛି କାହା ଆଗରେ ପଦେ କଥା କହିବାକୁ? ସେମାନେ ସାହିର ଲୋକ କି ସେ ସାହିର ବୋହୂ କି ସାହିର ଖୁଡ଼ି କି ସାହିର ଦାଦା, ଯିଏ ବି ଥାନ୍ତୁ, ସେମାନେ ଦିନକୁ ଯେତିକି ଖାଉଛନ୍ତି, ଖର୍ଚ୍ଚ କରୁଛନ୍ତି, ଯେତିକି ଦେଖୁଛନ୍ତି, ତମେ ବର୍ଷକରେ ସେତିକି ଦେଖିପାରୁନଥିବ। ତମେ ତାଙ୍କ ଆଗରେ ତାଙ୍କ ପାଦ ଧୂଳି ପରିକା। ତମେ କ'ଣ ତାଙ୍କ ସାଙ୍ଗରେ କମ୍ପେୟାର ହେଉଛ? ତମେ ତାଙ୍କ ସାଙ୍ଗରେ କମ୍ପେୟାର ହୁଅ ନାହିଁ। ଆଉ କ'ଣ କହୁଛନ୍ତି ଯେ ମୁଁ କାହିଁକି ଡାକିଲି ନାହିଁ ତାଙ୍କ ପୁଅକୁ? ମୁଁ ତ କହିବିନି, ତାଙ୍କ ନାଁ ଧରିବିନି। ସେ ଯିଏ ଅଛନ୍ତି ଆମର ସେଠି କୁଟୁମ୍ବ, ତାଙ୍କ ପୁଅକୁ ଖାଇବାକୁ ଡାକିଲି। କାହିଁ ଡାକିଥାନ୍ତି? ଯେତେବେଳେ 1:30 ବେଳେ ମୁଁ ତାଙ୍କ ଘରକୁ ଯାଇଥିଲି ମୋ ସାନ ପୁଅକୁ ନେଇକି, ମୋ କୃଷ୍ଣାକୁ ନେଇକି, 1:30 ବେଳେ ସେ କକେଇ ଶ୍ୱଶୁର ପତ୍ର ଧରି ଭାତ ଖାଉଥିଲେ। ମୁଁ ତାଙ୍କୁ ମୁଣ୍ଡିଆ ମାରିଲି, ତାଙ୍କ ସ୍ତ୍ରୀକି ବି ମୁଣ୍ଡିଆ ମାରିଲି। ତାଙ୍କ ସ୍ତ୍ରୀ ବି ଲଭ୍ ମ୍ୟାରେଜ୍, କିଛି ଖରାପ ନୁହଁ। ଯେମିତି ମୋତେ କହୁଛ ଲଭ୍ ମ୍ୟାରେଜ୍, ସେମିତି ସେ କକେଇ ଶ୍ୱଶୁର ବି ଲଭ୍ ମ୍ୟାରେଜ୍। ସେ ମୋତେ କଥା କହିଲେନି ସେ ଖୁଡ଼ି। ମୁଁ ମୁଣ୍ଡିଆ ମାରିଲି, ମୋ କର୍ତ୍ତବ୍ୟ ମୁଁ କଲି। ସେ ମୋ ପୁଅକୁ କହିଲେନି, ପୁଅ, ନାତିଟା ଆଇଛି, ତା ପୁଅ ତ, ତା ବାପ ତ ମରିଯାଇଛି, ଆମ ପୁଅ ମରିଯାଇଛି, ତାକୁ ଗୁଣ୍ଡାଏ ଭାତ ଦେଇଦଉ, ତାକୁ ଗିଲାସେ ପାଣି ଦେଇଦଉ। ଆଉ ତମେ ଯଦି ମୋ ପୁଅକୁ ନଦେଲ, ଭାଡ଼ ମେ ଯାଏ ତମ ପୁଅ, ଭାଡ଼ ମେ ଯାଏ ତମେ। ମୁଁ କାହିଁ ତମକୁ ଦେବି? ମୁଁ କାହିଁ ତମ ସେ ଯୁଗ ଗଲାଣି। ଯିଏ ତମ ଗୋଡ଼ ଧରି ଚାଟୁଥିଲେ, ତାଙ୍କୁ କୁହ ସେ ତମ ଗୋଡ଼ ଧରି ଚାଟିବେ। ସଂଘମିତ୍ରା ପଣ୍ଡା କେବେ ଚାଟିନି କାହା ପାଦ, କେବେ ବି ଚାଟିନି। ଆଉ ନ୍ୟାୟରେ ଥିଲେ ଚାଟେ ନାହିଁ। ଯଦି ମୁଁ ଭୁଲ କରିଥିବି, ମୁଁ ପାଦ ଧରି ନେବି। ମୁଁ ଭୁଲ କଲେ ମୁଁ ଭୁଲକୁ ଆକ୍ସେପ୍ଟ କରେ, କିନ୍ତୁ ମୁଁ ଭୁଲ କରିନି କି ମୋ ସ୍ୱାମୀ ଭୁଲ କରିନଥିଲେ। ତମେ ମାନେ କିଛିଟା ସ୍ୱାର୍ଥ ପାଇଁ ତା ଅଇଁଠା ଚାଟୁଛ। ମୁଁ ସେଇଥିଲାଗି କୁହେ, ତମେ ନେଉଛ ଅଇଁଠା ଚଟା କୁକୁର। ମୁଁ ବାରମ୍ବାର କୁହେ, ତମେ ମୋ ନାଁରେ, ମୁଁ ଜାଣିଛି ତମେ ଢିଅକୁ। ତମର ଯଦି ଏତେ ତାକତ ଥିଲା, ରାତି ଅଧରେ କାହିଁ ଲୁଚେଇକି ନେଇ ପଳେଇଲ? ପୁଣି ରାତି ଅଧରେ ଆଣି ଲୁଚେଇକି ଛାଡ଼ିଦେଲ। ତମର ତ ତାକତ ଥିଲା, କାହିଁକି ଛାଡ଼ିଦେଲ? କାହିଁ ସାମ୍ନାରେ ସେଇଠି ବସିଲ ନାହିଁ? ନାଇଁ ନାଇଁ, ତୁ ଘରକୁ ଯାଇପାରିବୁନି। ତାପରେ ଦେଖିଥାନ୍ତି ମୁଁ କେଉଁ ଉପାୟ କାହାକୁ କହିଥାନ୍ତି କି ଘରକୁ ଯାଇଥାନ୍ତି କି ନାହିଁ, ସେଇଟା ମୁଁ ମୋର କରିଥାନ୍ତି। ତମେ ଲୁଚିଲା କାହିଁକି? ଗୋଟିଏ ଦିନ, ମୁଁ 2 ଦିନ ସେଠି ରହିଲି, ତମର ତ ସେଟା ଆଭାସ ମିଳିଲା ନାହିଁ, କିଏ କୁଆଡ଼େ ଖେଳି ହେଇଗଲ। ଏଇଥିରୁ ଜଣାପଡ଼ିଲା ତମର ଔକାତ କେତେ, କିଏ ଭୁଲ କରିଛି, କିଏ ଠିକ୍ କରିଛି। ମୋତେ ଖୋଳିବା ପାଇଁ ଚେଷ୍ଟା କରନି। ମୁଁ ସମସ୍ତଙ୍କର ପୁରାଣ ହିଷ୍ଟ୍ରି ବା ଇତିହାସ ମୋ ପାଖରେ ଡୋରି ବାନ୍ଧିକି ରଖିଛି। ଆଉ ଯେଉଁଦିନ ସେ ଡୋରି ଖୋଲିବି ନା, ତମେ ତମ ଶାଶୁ ଘରେ ରହିପାରିବ ନାହିଁ, ତମକୁ ତମ ସ୍ୱାମୀମାନେ ଗ୍ରହଣ କରିବେ ନାହିଁ। ମୋତେ ବାଧ୍ୟ କର ନାହିଁ ତମ ଡୋରି ଖୋଲିବାକୁ। ତମର, ତମ ଝିଅର ସବୁ ପ୍ରକାର ମୋ ପାଖରେ ଅଛି, ସବୁ ପାଞ୍ଜି କରିକି ମୁଁ ରଖିଛି। ସେଇ ଘରର ପୁଅ ମୋ ସ୍ୱାମୀ, ସେ ଗୋଟି ଗୋଟି ମୋତେ ସବୁ କହିଛି। ତମେ ମୋତେ ବାଧ୍ୟ କର ନାହିଁ। ଆଉ ଯଦି ମୁଁ କହିଦେଲି ନା, ତମେ ଆଉ ସେ ଘରେ ଶାଶୁ ଘରେ କାହାକୁ ମୁହଁ ଦେଖେଇ ପାରିବନି। ମୋତେ କହୁଛ ସିନ୍ଦୁର ଲଗାଉଛି, ମୋତେ କହୁଛ ସ୍ୱାମୀ କରିଛି। ତମେ ଯୋଉ ଯୋଉ ଲୀଳା ଖେଳା କରିକି ଯାଇଛ, ମୁଁ କ'ଣ ଜାଣିନି? ମୁଁ ବା ସେ ଘରେ 23 ବର୍ଷର ବୋହୂ, ମୁଁ କ'ଣ ଜାଣିନି? ପାଟି ଯଦି ଚୁପ୍ କରି ରହିବ, ସେଇ ଢିଅକୁତି ପରିକା ଭୋ ଭୋ ହୁଅ, ନହେଲେ କ୍ୟାଉଁ କ୍ୟାଉଁ ହେଇକି ଆଡ଼େ ସାଡ଼େ ଯିବ, ଭୋ ଭୋ ବି କରିପାରିବନି। ପୁରା ପାଟି ସିଲ୍ କରିଦେବି। ମୋ ପାଖରେ ଏମିତି ହିଷ୍ଟ୍ରି ଇତିହାସ ରଖିଛି ତମର। ତମକୁ ପୁଣି ଗୋଟେ ଲାଷ୍ଟ ଚାନ୍ସ ଦେଲି। ଯଦି ତମେ ହିଷ୍ଟ୍ରି ଶୁଣିବାକୁ ଚାହୁଁଛ, କମେଣ୍ଟରେ ହଁ କର ଯେ ହଁ, ତୁ ଆମ ଇତିହାସ କହ। ମୁଁ କମେଣ୍ଟଟାକୁ ସ୍କ୍ରିନସଟ୍ ଦେବି, ରଖିବି, ପୁଣି ମୁଁ କେଉଁଠି ଦେଖେଇବି ନା ତ। ତାପରେ ତମ ହିଷ୍ଟ୍ରି ଗୋଟି ଗୋଟି କରି ଖୋଲିବି। ତମେ ନିଜକୁ ବି ସାମ୍ନା କରିପାରିବ ନା, ଆରେ ଛି ଛି, ମୁଁ ଏମିତି ଥିଲି, ଏବେ କାହିଁ ମୁଁ ସେତେବେଳେ ଏମିତି ଥିଲି। ତମେ ନିଜକୁ ଧିକ୍କାରିବ। ତେଣୁ ମୁଁ ମୋ କାମ କରିଚାଲିଛି, ତମେ ତ ତମର ଶିକ୍ଷାଗତ ଯୋଗ୍ୟତା ନାହିଁ, ନାହିଁ ଶାଶୁଘରୁ ନାହିଁ ବାପଘର ପର୍ଯ୍ୟନ୍ତ ନାହିଁ, ତମର ସଂସ୍କାର ଅଛି। ତମକୁ ତମ ବାପା ମା ସଂସ୍କାର ଦେଇନାହାନ୍ତି, ତମ ଭାଇମାନେ ସଂସ୍କାର ଦେଇନାହାନ୍ତି, ସେମାନେ ତ ସେଇ ଧାତୁରେ ଗଢ଼ା ନା। ତ ତମେ ଆସିବ କେଉଁଠୁ? ଏବେ ଖାଲି ଢିଅ କୁତି ପରିକା ସେ ମୁଁ ଯେମିତି ପଳେଇ ଆଇଲି, ରାତାରାତି ଆସି ତାଙ୍କ ଲୋକଙ୍କୁ ଛାଡ଼ି ଦେଇଗଲେ ଲୋକ। ଲଜ୍ଜା ନାହିଁ ତମକୁ? କାଇଁ ଦିନରେ ଆସି ଛାଡ଼ିଲ ନାହିଁ? ଡର ମାଇଲା କି ନା ଲୋକଙ୍କୁ ସାମ୍ନା କରିପାରିବନି? ତମେ ମୁହଁ ଦେଖେଇବାକୁ ଆଉ ନାହଁ। ଗୋଟେ ମଲା ଲୋକକୁ ତମେ ଦାଣ୍ଡରେ ପକେଇଛ, ତା ସହିତ ଜଗନ୍ନାଥକୁ ବି ପକେଇଛ। ତମେ କା ମୋ ନାଁରେ କହିବ? କୁକୁର କେତେ ଭୋକିବ? କୁକୁର ଭୋକିଲେ କ'ଣ ହବ ମୋର? କିଛି ମତେ ଫରକ ପଡ଼ିବନି। ମୁଁ ମୋ କାମ କରିଚାଲିଛି, ମୁଁ ଲକ୍ଷ୍ୟସ୍ଥଳକୁ ମୁଁ ଯାଉଛି। ତମ ପରିକା ସ୍ୱାମୀମାନଙ୍କୁ ଧରି ଆସି ଅଇଁଠା ଚାଟୁ ନାହିଁ ଏଠି। ଆରେ ଭଲ ବୋହୂ ହୁଅ, ଶାଶୁଘରେ ରୁହ, ଦିପଦ ଭଲ କଥା କୁହ, ଭଲ କାମ କର। ସେ ଘର ତ ଶାଶୁ ଶ୍ୱଶୁର ଆଈ ଶାଶୁକୁ ସେ ସାନ ରଖେଇ ଦଉନାହିଁ, ଜଳେଇ ସେଇ ବା ନିଜେ ଆସି ଗପୁଥିଲା। ତାର ଯେଉଁ ବାଙ୍ଗାଲୋରରେ କିଏ ଦିଅର ଅଛି, ଭୁବନେଶ୍ୱରରେ କିଏ ଖୁଡ଼ି ଦାଦା ଅଛନ୍ତି, ତାଙ୍କ ନାଁରେ ଟିକେ ଗପି ଗପି ଯିବ। ସେ ଏମିତି ଖରାପ, ସେ ଗୁଡ଼ି ଖୁଡ଼ି ହେଉଛନ୍ତି ମାୟାବିନୀ ଚତୁରୀ କୁଆଡ଼େ ତୁ କହୁ। ଆଉ ନଣନ୍ଦ ତୋର କୁଆଡ଼େ ସିଏ ହେଉଛନ୍ତି ସବୁ ଯାକ ଖରାପ କ୍ୟାରେକ୍ଟର ବୋଲି ତୁ ନିଜେ କହୁ। ଆଉ ସେ ବଡ଼ ବି ସେମିତି ଗପେ। ବଡ଼ ତ ଷ୍ଟ୍ରେଟ୍ କୁହେ ମୋ ଶାଶୁ ଖରାପ, ମୋ ଶାଶୁର ଚରିତ୍ର ଖରାପ। ଆଉ ଏବେ ଏମିତି ତମେ ଭଲ ହେଇଗଲ? ଯେତିକି କହିଲିଣି ମୁଁ ବୁଝି ଯାଉଥିବ ମୁଁ କେତିକି ହିଷ୍ଟ୍ରି ଆଉ ଗଣ୍ଠି କରି ରଖିଛି। ଧୀରେ ଧୀରେ ଖୋଲିବି, ମେଡ଼ିସିନ ଧୀରେ ଧୀରେ ଦେବି, ଏକାଥରେ ଦେଲେ କାମ ଦେବନି, ବାନ୍ତି ହେଇଯିବ। ତେଣୁ ଚୁପ୍ ହେଇ ସାବଧାନ ହେଇକି ରୁହ। ଯଦି ନିଜ ହିଷ୍ଟ୍ରି ଶୁଣିବାର ଅଛି, ଏଇ ଭିଡ଼ିଓ ତଳେ କମେଣ୍ଟ ଦିଅ। ମା, ଝିଅ, ମାଉସୀ ସମସ୍ତଙ୍କର ହିଷ୍ଟ୍ରି ଖୋଲିଦେବି। କାରଣ ସଂଘମିତ୍ରା ପଣ୍ଡା କେବେ ବି ଭୁଲ କରିନି। ଆଉ ଯେଉଁଟା ମୋର ଭୁଲ ହେଇଥାଉ, ମୁଁ ସେଇଟାକୁ ଆକ୍ସେପ୍ଟ କରେ। ମୁଁ ଭୁଲ କରିନି କି ମୋ ସ୍ୱାମୀ କରିନାହାନ୍ତି। ତମେମାନେ ଭୁଲ କରିଛ। ଗୋଟେ ମଲା ଲୋକକୁ ତା ଭୋଜ୍ୟ ଟେକା ଜାଣିଛ? ତମର ଶିକ୍ଷା ଦୀକ୍ଷା ନାହିଁ ତମ ହୋଲ୍ ଫ୍ୟାମିଲିର। ଯେଉଁ ଭୋଜ୍ୟ ଟେକା ହୁଏ ବା ପିଣ୍ଡଦାନ ଦିଆଯାଏ, ସେଟା କାହାକୁ ଦିଆଯାଏ? ଉପରେ ଯେଉଁ ଆତ୍ମା ବହିଛି ତାକୁ ଖାଦ୍ୟ ଦିଆଯାଏ। ତମରି ପରିବାର କାହାର ପୁଅ ସିଏ, କାହାର ଭାଇ ସିଏ, କାହାର ଦାଦା ସିଏ, କାହାର ପୁତୁରା ସିଏ, କାହାର ଦିଅର ସିଏ, ଉପରେ ବିକଳ ହେଇ ଖାଇବାକୁ ବଇଛି। ତମେ ଏତେ ନୃଶଂସ ଲୋକ, ତା ଖାଇବାଟାକୁ ବନ୍ଦ କରିଦେଉଛ। କରିପାରିଲ? ତା ଦି ପୁଅ ଆଣ୍ଠେଇକି ତା ବାପାକୁ ସମ୍ମାନ ଦେଇକି ଭୋଜ୍ୟ ଟେକିଲେ। ଗ୍ରାମବାସୀ ବୃନ୍ଦ ତର୍ତ୍ତଙ୍କର ମୁଁ ତାଙ୍କୁ ଧନ୍ୟବାଦ ଦେବି ପୂର୍ଣ୍ଣ ମାତ୍ରାରେ। ଏତେ ଭାବରେ ମୋତେ ସହଯୋଗ କରେ, ଯେଉଁଟା ମୋର ଇମାଜିନ୍ ବାହାରେ ଥିଲା, ଇମାଜିନ୍ ବାହାରେ। ତାଙ୍କ ପୁଅ, ତାଙ୍କ ସାହିର ପୁଅ ପିନା, ତାଙ୍କ ଗାଁର ପୁଅ ପିନାକୁ ସିଏ ଦେଖିକି ଫଟୋରେ ଭେ ଭେ କାନ୍ଦିଲେ। ଆରେ ତମେ କି ମା ବାପା ହେଇଛ ରେ? ତମେ କି ଭାଇ ଭଉଣୀ ହେଇଛ ରେ? ଛି ତମକୁ, ଧିକ୍ ତମକୁ, ଧିକ୍। କଳଙ୍କ, ତମେ ପରିବାର ନାଁରେ ଗୋଟେ କଳଙ୍କ। ଆଉ ତମକୁ କେବେ ବି ଆଗକୁ ପରିବାର ମିଳିବନି, କୌଣସି ସମ୍ପର୍କ ମିଳିବନି। ଯେତେବେଳେ ମୋର ଥିଲା, ପିନାର ଥିଲା, ଏଠିକି ଆସୁଥିଲ ଅଇଁଠା ଚାଟିବାକୁ ସମସ୍ତେ, ସମସ୍ତେ ଭୁବନେଶ୍ୱର ଠାରୁ କଟକ ଯାଏ, ଜଗତସିଂହପୁର ଯାଏ, ସବୁ ଆସୁଥିଲ ଅଇଁଠା ଚାଟିବାକୁ। ଆଜି ପିନା ମରିଗଲା ନା, ଆଉ କାହିଁ ଆମେ ଯିବୁ ଅଇଁଠା ଚାଟିବାକୁ? ଆମେ ଯାଉଛୁ ସେମାନଙ୍କର ଅଇଁଠା ଚାଟିବୁ। ଛି ତମକୁ। ଜୀବନ ମଣିଷ, ଭଗବାନ ମଣିଷ ଜନ୍ମ ଦେଇଛନ୍ତି, ସାର୍ଥକ କର ନା କି ଏମିତି କର ଯେ କି ଦୋଷୀ ପକ ଜନ୍ମ ପାଇବାକୁ ବି ତମେ ତରସିବ। ମୁଁ ସିନ୍ଦୁର ଲଗାଉଛି, ଲଗେଇଲି। ତମେ ବାହାଘର ପୂର୍ବରୁ ସିନ୍ଦୁର ନ ଲଗେଇକି ବିଭିନ୍ନ ମାନେ କ୍ରିୟା କୀର୍ତ୍ତି କରିଦେଇ କେଳି କରିଦେଇଗଲ, କ୍ରିୟା କୀର୍ତ୍ତି କରିଦେଇ କେଳି କରିଦେଇଗଲ, କେଳେଙ୍କେରୀ କରିଦେଇଗଲ। ମୁଁ ବାହାଘର ପରେ ମୋ ସ୍ୱାମୀ ମରିଯାଇଛନ୍ତି, ତମେ କହୁଛ ଯେ ତୁ ସିନ୍ଦୁର ଲଗାଇ ସେ ବୁଲୁଛି, ସେ ସ୍ୱାମୀ କରି ବୁଲୁଛି, ତାକୁ କ'ଣ ସ୍ୱାମୀ ଅଭାବ ନା ମୋତେ କାହିଁ ଅଭାବ ହବ? ତମର ତ ପରିପୂର୍ଣ୍ଣ ସ୍ୱାମୀ, ଆଉ ବାହାଘର ପୂର୍ବରୁ ଯେ ବାହାଘର ଶେଷ ଯାଏ, ଆଉ କେତେଟା ସ୍ୱାମୀ ତମେ ଗଣିବ? ଆଉ ଏବେ ଯେଉଁ ସ୍ୱାମୀକି ଛେଳି କରି ରଖିଛ, ସିଏ ତ ଖାଲି ଦାନ ଦିଆ ଗାଡ଼ିରେ, ଦାନ ଦିଆ ପ୍ୟାଣ୍ଟ ସାର୍ଟରେ, ଦାନ ଦିଆ ଫୋନରେ ଗିରିଗିରି ଆସି ଶ୍ୱଶୁର ଘରେ ବସି ପଡ଼ୁଛନ୍ତି। ଅଇଁଠା ଟିକେ ଚାଟିଲେ ଗଲେ, ଗଲା ବେଳକୁ ଖଣ୍ଡେ କପଡ଼ା ପ୍ୟାଣ୍ଟ ନେଇକି ଚିରା ମରା ନେଇ ଯାଉଛନ୍ତି। ତାଙ୍କର ତ ଔକାତ, ସେ କରିବେ କ'ଣ?
ଔକାତଲେସ୍ ଲୋକ ଏମିତି କରନ୍ତି। ସିଏ ଯଦି ଠିକ୍ ମର୍ଦ୍ଦ ପୁଅ ହେଇଥାନ୍ତେ, ତାଙ୍କ ସ୍ତ୍ରୀ କି ସାବାଡ଼ କରି କହିଥାନ୍ତେ, "ଏ, ଘରେ ମୋ ମା ବାପା ଭାଇ ଭଉଣୀ ଅଛନ୍ତି, ମୋ ଘରେ ଛାଡ଼ଖାଇ ହେବ କି ଜନ୍ମଦିନ ହେବ, ତୁ କ'ଣ ଯାଇ ସେଠି କରୁଛୁ? ତମ ଛୁଆଙ୍କର ଜନ୍ମଦିନ ଆମ ଘରେ ହେବ।" ଆଉ ସେ ମା ବାପା କ'ଣ ଭୁଲ କରିଥିଲେ? ଏଇଠି ଆସି ସବୁ କରିବ ନା? ଆଉ ମୁହଁରେ ଲାଗିଗଲାଣି, ଆଉ ଅଇଁଠା ଖାଇବା ଅଭ୍ୟାସ ହେଇଗଲାଣି। ତ ମୋର ଏତିକି କହିବାର ଅଛି, ଯଦି କମେଣ୍ଟରେ ଦେଇଦେବ ଯେ ଇତିହାସ ଖୋଲ, ମୁଁ ତାପରେ ଖୋଲିବି। ହେଲା, ନିଶ୍ଚୟ ଖୋଲିବି, ଅପେକ୍ଷା କର। ନ କହିଲେ ବି ମୁଁ ଧୀରେ ଧୀରେ ଖୋଲିବି, ସ୍ଲୋଲି ସ୍ଲୋଲି ତମକୁ ଖୋଲିବି ହିଷ୍ଟ୍ରି। ଆଉ ସେତେବେଳକୁ କହିବ ନାହିଁ ସଂଘମିତ୍ରା ଏମିତି କହିଦେଲା। ତେଣୁ ଯେତିକିର ଲୋକ ସେତିକିରେ ରୁହ। ଶାଶୁ ଘରରେ ଯାହା ଯାହା ତମେ କରିଥିଲ, ଯାହା ଯାହା ଆମକୁ କହିଥିଲ, ମୁଁ ରେକର୍ଡ଼ିଂ କରି ରଖିଛି, ସେଗୁଡ଼ାକ ବି ଶୁଣେଇବି। ଶ୍ୱଶୁର ନାଁରେ, ଶାଶୁ ନାଁରେ, ଦେଢ଼ଶୁର ନାଁରେ, ଦିଅର ନାଁରେ, ଶାଶୁ ଖୁଡ଼ି ଶାଶୁ ନାଁରେ, ଯା ନାଁରେ, ଭଣଜା ଭାଣିଜୀ ନାଁରେ ବି କହିଛ। ଯେଉଁ ଭାଣିଜୀ ତମର ସବୁ ବାହା ହେଇସାରିଲେଣି, ତାଙ୍କ ନାଁରେ ବି କହିଛ, ଆମେ ଜାଣିଛୁ। ତେଣୁ ସାବଧାନ ହେଇଯାଅ। ମୁଁ ମୋ କାମ କରୁଛି, ତମେ ତମ କାମ କର। ତମର ମୋ ସାଙ୍ଗରେ ଲେନ୍ ନାହିଁ ଦେନ୍ ନାହିଁ, ମୋର ତମ ସାଙ୍ଗରେ ଲେନ୍ ଦେନ୍ ନାହିଁ। ତମେ ମୋ ମୁହଁ ଚାହିଁବା ଦରକାର ନାହିଁ, ମୁଁ ତମ ମୁହଁ ଚାହିଁବା ଦରକାର ନାହିଁ। ମୁଁ ମୋ ବାଟରେ ଅଛି ମୋ ପିଲାଙ୍କୁ ଧରି, ତମେ ତମ ବାଟରେ ରୁହ। ଏ କୁକୁର ପରିକା କୁକୁର ସାଙ୍ଗରେ ମିଶିକି, ବଡ଼ କୁକୁର ସାଙ୍ଗରେ ସାନ କୁକୁର, ମଝିଆ କୁକୁର ହେଇକି ଏମିତି ଭୋକ ନାହିଁ। ରାତି ରାତି ଆସି ଲୋକଙ୍କୁ ନେଇଯାଅ, ପୁଣି ଆଣ ନାହିଁ। କଲିଜା ଅଛି ତ ସାମ୍ନାରେ ସେ ଫେସ୍ କର, ସେ ଫେସ୍ ଟୁ ଫେସ୍ ସାମ୍ନା କର। ତ ଭିଡ଼ିଓଟି ହେଇଥିଲା କରିବାର ଥିଲା ସେମାନେ।